ଆଜି ହେଉଛି କୁମାର ପୂର୍ଣ୍ଣିମା। ଆଉ ମୁଁ ସକାଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆଉ ଏବେ ସନ୍ଧ୍ୟା ହେଲାଣି। ମୁଁ ଏବେ ଚଉରା ପୂଜା କରିବି। ଆମ ଗଜଲକ୍ଷ୍ମୀଙ୍କର ପୂଜାକୁ ଦେଖିବା। ମୋ ବୋଉ ଭୋଗ ତିଆରି କରୁଛି, ନେଇକି ଯିବ ପୂଜା କରିବା ପାଇଁ। ନଡ଼ିଆ,
ଝିଅ ଚଉରା ପୂଜା କରିବ। ସନ୍ଧ୍ୟା ହେଇଗଲାଣି। ଏଇ ଆଞ୍ଚଳା ଟେକୁଛି।
ତାପରେ
ଏ ଭୋଗ ନେଇଚ।
ଖଇ ଫୁଣି କ'ଣ ହବ?
ହଁ।
ସେ ଖଇ।
କା ସେ ଖଇ ଭୋଗରେ ପଡ଼ିଯିବ ଆଉ। ଏତେ ଥୋଇ ଦେଇକି ଆସିବ, ଥୋଇ ଦେଇକି ଆସିବ, ଥୋଇକି ଆସିବ। ଆକୁ ନେବୁ ହେଲା। ଆଡ଼ିକା ମା। ହଁ।
ମମି ଦବନି ଭୋଗ?
ସେ ସେଇ ତ ଭୋଗ ମା ପାଇଁ ଟିକେ ଦବୁ ଆଉ ତାଟିଆଟା।
ମା ପାଇଁ ନବ, ମା ପାଇଁ।
ତାଟିଆଟା ବାହାର କର, ତାଟିଆ ଗୋଟେ ନେଇ ଆ, ମା ପାଇଁ ବାହାର କରିଦେବୁ।
ଆପଣମାନେ ବାରମ୍ବାର ଦେଖିଥିବେ ପ୍ରଧାନମନ୍ତ୍ରୀଙ୍କ ପୁଅ କି ଝିଅ।
ତାଟିଆ।
ମୋ ନାଁ ହେଉଛି ବିଶ୍ୱନାଥ।
ଭୋଗ ଖାଉଛି।
କରୁଥିଲି, ହଠାତ୍ ମୋ ନାଁରେ ଅନେକ ପ୍ରକାର ପଳେଇ ଆଇଲା ସବୁ।
ସବୁ କଥା ଏଇ କ୍ଲବ ପିଲାମାନଙ୍କ ପାଇଁ।
ଆସନ୍ତୁ ଯିବା ଠାକୁର ଦେଖିବାକୁ। ଲିଚୁ ଲାଇଟ୍ ବି ସେଠି ଜଳୁଛି।
କଣ?
ଗୋପାଳ ଭୂତ ବା।
ଦେଖୁନ, ଲିଚୁ ଲାଇଟ୍ ସବୁ ସଜେଇଛନ୍ତି। ଠାକୁର ମୁହଁ ଦେଖନ୍ତୁ। କେମିତି ଦେଖା ସାଙ୍ଗମାନେ କହିବେ କମେଣ୍ଟରେ। ଏପଟେ ପାଳ ଭୂତ ଆସିଛନ୍ତି, ପାଳ ଭୂତ ଦେଖିବା। ଏ ପାଳ ଭୂତ, ଏଇ ପାଳ ଭୂତ, ଗୋଟେ ପାଳ ଭୂତ ବର୍ଷ ଆସିଛି। ପୂଜା ଏବେ ଆରମ୍ଭ ହେଇନି, ଆଉ ଘଣ୍ଟାକ ପରେ ପୂଜା ହେବ। ଯୋଗାଡ଼ରେ ସବୁ ଅଛନ୍ତି। ପାଳ ଭୂତ ଆସିଲା। ଏବେ କଳସ ଯିଏ ପାଣି ବୁଡ଼ା କଳସ ଆସିବ। କଳସ ପାଣିକି ଯିବ। କଳସ ବୁଡ଼େଇକି ଆଣିବେ। ବଡ଼ କଳସ ବୁଡ଼ା ଚାଲିଛି।
ପଦ୍ମାକ୍ଷଂ ପୀତବାସକଂ କଦମ୍ବ ମାଳିନଂ କୃଷ୍ଣ ଧାୟତାଂ ନାସ୍ତି ଦୁର୍ଗତିଃ। ଓଁ ଚନ୍ଦନସ୍ୟ ମହତ ପୁଣ୍ୟଂ, ଚନ୍ଦନ ପିନ୍ଧାଅ। ଓଁ ଚନ୍ଦନସ୍ୟ ମହତ ପୁଣ୍ୟଂ ପବିତ୍ର ପାପନାଶନଂ।
ପୂଜା ଚାଲିଛି।
ଜଗନ୍ନାଥ ପାର୍ଥକେ ସ୍ୱରୂପାୟ ଜଟାଧରାୟ।
ପୂଜା ଚାଲିଛି।
ନମଃ।